ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ଜେନେରାଲର ପୋଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଜାରି କରାଯାଇଥିବା ଅଫିସିଆଲ ଜବ୍ ନୋଟିଫିକେସନ୍ ଏଟା, ଯେଉଁଥିରେ ଆପଣଙ୍କର ପୋଷ୍ଟ ରହିଛି ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍। ଦେନ୍ ଆପଣଙ୍କର ନେକ୍ସଟ ହେଉଛି ମଲ୍ଟିଟାସ୍କିଂ ଷ୍ଟାଫ୍ ଜେନେରାଲର ପୋଷ୍ଟ ରହିଛି। ଲୋକେସନ୍ ରିଜିନ୍ ୱାଇଜ୍ ଆପଣଙ୍କର ଏଠାରେ କି ଭେକେନ୍ସି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଭୁବନେଶ୍ୱର ରହିଛି, ଯେଉଁଥିରେ ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ରେ ଆପଣଙ୍କର 7ଟି ଜେନେରାଲରେ କି ପୋଷ୍ଟ ରହିଛି, ଏସ୍ସିରେ କି 2ଟି ରହିଛି, ଏସ୍ଟିରେ କି ଗୋଟିଏ ରହିଛି, EWS କ୍ୟାଣ୍ଡିଡେଟ୍ରେ କି ଗୋଟିଏ ରହିଛି। ଟୋଟାଲ୍ ଯଦି ଭେକେନ୍ସି ଦେଖିବା, ତାହେଲେ ଆପଣଙ୍କର 11ଟି ଭେକେନ୍ସି ରହିଛି। ଦେନ୍ ନେକ୍ସଟ ହେଉଛି ଆପଣଙ୍କର MTS ଜେନେରାଲରେ କି ଆପଣଙ୍କର ଏଠାରେ କି ଦେଖିପାରୁଥିବେ ରହିଛି, ଆପଣଙ୍କର ଜେନେରାଲରେ କି ଗୋଟିଏ ରହିଛି। ଦେନ୍ ଆପଣଙ୍କର ଏଠାରେ କି ଏସ୍ଟିରେ କି ଗୋଟିଏ ରହିଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ 2ଟା ଭେକେନ୍ସି ରହିଛି। ଠିକ୍ ଅଛି। ଆପଣଙ୍କର ଲାଙ୍ଗୁଏଜ୍ ଏଠାରେ କି ଓଡ଼ିଆ ରହିବ। ଆପଣମାନେ ଚାହିଁଲେ ଅଦର ରିଜିନ୍ରେ କି ମଧ୍ୟ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ସ ନାହିଁ। ସୋ ଫ୍ରେଣ୍ଡସ୍, ଏଠାରେ କି ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ କି ଟୋଟାଲ୍ ଭେକେନ୍ସି ରହିଛି, ଆପଣମାନେ ଦେଖିପାରୁଥିବେ 1521ଟି ଆପଣଙ୍କର ଟୋଟାଲ୍ ଭେକେନ୍ସି ରହିଛି। ଦେନ୍ ଆପଣଙ୍କର MTS ଜେନେରାଲରେ କି ରହିଛି 150ଟି। ଠିକ୍ ଅଛି, ଏଭଳି ଆପଣଙ୍କର ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଯଦି ସ୍ୟାଲେରୀ କଥା ଦେଖିବା, ତାହେଲେ ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ରେ କି ଆପଣଙ୍କର ସ୍ୟାଲେରୀ ରହିଛି 21,700ରୁ 69,100 ରହିବ। ଦେନ୍ ଆପଣଙ୍କର ଏଠାରେ କି MTS ଜେନେରାଲରେ କି ଆପଣଙ୍କର ସ୍ୟାଲେରୀ ଯଦି ଦେଖିବା, ତାହେଲେ 18,000ରୁ 56,900 ଆପଣଙ୍କର ସ୍ୟାଲେରୀ ରହିବ। ଠିକ୍ ଅଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏଠାରେ ଦେଖିପାରୁଥିବେ ଆପଣମାନେ। ମିନିମମ୍ ଆପଣଙ୍କର ମ୍ୟାଟ୍ରିକ୍ ପାସ୍ ହୋଇଥିବେ। ମ୍ୟାଟ୍ରିକ୍ ପାସ୍ ଯେଉଁମାନେ କରିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ଏଠାରେ କି ରହିଛି, ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ର କି ଏଜ୍ ଲିମିଟ୍ ରହିଛି ଆପଣଙ୍କର 27 ବର୍ଷରୁ ଅଧିକ ବୟସ ହୋଇନଥିବ ଏବଂ MTS ଜେନେରାଲରେ କି ଆପଣଙ୍କର ସେଇଭଳି 18ରୁ 25 ବର୍ଷ ଭିତରେ ବୟସ ହୋଇଥିବ। ଠିକ୍ ଅଛି। ସୋ ଫ୍ରେଣ୍ଡ, ଯେଉଁମାନେ SC STରେ କି ବିଲଙ୍ଗ କରୁଥିବେ, ସେମାନଙ୍କର 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଯେଉଁମାନେ OBC କ୍ୟାଟେଗୋରୀରେ କି ବିଲଙ୍ଗ କରୁଛନ୍ତି, ସେମାନଙ୍କର 3 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ଆମେ ଯଦି ଏକ୍ଜାମିନେସନ୍ ପ୍ୟାଟର୍ନ ଦେଖିବା, ତାହେଲେ ଆପଣଙ୍କର ତିନିଟା ଷ୍ଟେଜ୍ ରହିଛି, ଟାୟାର 1, ଟାୟାର 2 ଏବଂ ଟାୟାର 3। ଏଇଭଳି ଆପଣଙ୍କର ଏକ୍ଜାମିନେସନ୍ ଷ୍ଟେଜ୍ ରହିଛି। ଠିକ୍ ଅଛି। ଟାୟାର 1ରେ କି ଆପଣଙ୍କର ଏଠାରେ କି ଆସିବ ଆପଣଙ୍କର 20ଟି କୋଶ୍ଚିନ୍ ଆପଣଙ୍କର ରହିବ। 5ଟା ପାର୍ଟରେ କି ଆପଣଙ୍କର 20ଟି ଲେଖାଏଁ କୋଶ୍ଚିନ୍ ରହିବ, ଯେମିତିକି general awareness, quantitative aptitude, numerical analytical logical ability, reasoning। Then ଆପଣଙ୍କର ରହିଛି English language and general studies। ଏଇଭଳି ଆପଣଙ୍କର ସବୁ ଆସିବ। ଟୋଟାଲ୍ ଆପଣଙ୍କର 100 ମାର୍କ ରହିବ, 1 ଆୱାର କି ଟାଇମ୍ ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ କି ରହିଛି। ଦେନ୍ ନେକ୍ସଟ ହେଉଛି ଟାୟାର 2। ଟାୟାର 2ରେ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟାଇପ୍ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଥିରେ ଆପଣଙ୍କର ଟ୍ରାନ୍ସଲେସନ୍ରେ ଆପଣଙ୍କର 500 ୱାର୍ଡ଼ ରହିବ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଏଠାରେ କି ମାର୍କ ରହିଛି 40 ମାର୍କ ରହିଛି, ଟାଇମ୍ ଆପଣଙ୍କର 1 ଆୱାରର ଟାଇମ୍ ରହିଛି। ଦେନ୍ ଆପଣଙ୍କର ସେଇଭଳି ରହିଛି ଟାୟାର 3। ଟାୟାର 3ରେ କି ଯେଉଁମାନେ ଟାୟାର 1, ଟାୟାର 2 କ୍ୱାଲିଫାଇ କରିବେ, ସେମାନେ ଇଣ୍ଟରଭ୍ୟୁ ବା ପର୍ସନାଲ୍ ଟେଷ୍ଟ ପାଇଁ ସେମାନେ ଇଲିଜିବଲ୍ ହେବେ। ସେଇଟା ଆପଣଙ୍କର 50 ମାର୍କ ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ଏଥିରେ କି ଦୁଇଟା ୱେବସାଇଟ୍ ରହିଛି। ww.mha.gov.in ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣଙ୍କର ଏଠାରେ କି ଆପ୍ଲିକେସନଟା ଷ୍ଟାର୍ଟ ହେଉଛି 5/11/2022ରୁ, ଏହାର ଶେଷ ତାରିଖ ରହିଛି 25/11/2022। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଏକ୍ଜାମିନେସନ୍ ଫି କଥା ଯଦି ଦେଖିବା, ଯେଉଁମାନେ ଜେନେରାଲ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କର 450 ଟଙ୍କା ଲାଗିବ ଏବଂ ଯେଉଁମାନେ SC STରେ କି ବିଲଙ୍ଗ କରୁଛନ୍ତି, ସେମାନଙ୍କର 50 ଟଙ୍କା ଖାଲି ଚାର୍ଜେସ୍ ଲାଗିବ। ଠିକ୍ ଅଛି। ଏଇଭଳି ଆପଣଙ୍କର ଏକ୍ଜାମିନେସନ୍ ଚାର୍ଜ ରହିଛି। ସୋ ଫ୍ରେଣ୍ଡସ୍, ଏହାର ନେକ୍ସଟ ଭିଡ଼ିଓରେ କି ମୁଁ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ କେମିତି ଆପଣମାନେ ଫିଲ୍ଅପ୍ କରିବେ ଅନଲାଇନ୍ରେ, ସେ ଭିଡ଼ିଓଟା ନେଇ ଆସିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।